ରାଜନୀତିରେ ବଡ ଟ୍ୱିଷ୍ଟ। ଟିଏମସି ଶିବିରରେ ବଡ ହଲଚଲ। ମମତାଙ୍କୁ ଆଉ ଏକ ଝଟକା। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ବଡ ହଲଚଲ। ମମତା ବାନାର୍ଜୀଙ୍କୁ ଲାଗିଲା କଣ ଆଉ ଏକ ବଡ ଝଟକା? ଟିଏମସିର ଜଣେ ପରିଚିତ ମୁହଁ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବା ଦାବି ପରେ ବଢିଛି ରାଜନୈତିକ ଚର୍ଚ୍ଚା। କଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା। ଟିଏମସିକୁ ଲାଗିଲା ଆଉ ଏକ ବଡ଼ ଝଟକା। ପଶ୍ଚିମବଙ୍ଗର ରାଜନୀତିରେ ପୁଣି ଦେଖାଦେଇଛି ନୂଆ ହଲଚଲ। ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ କୋଏଲ ମଲ୍ଲିକ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଦାବି କରାଯାଉଛି। ତା ସହ ବିଜେପି ପକ୍ଷରୁ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଥିବା ମଧ୍ୟ କୁହାଯାଉଛି। ଏହି ଘଟଣାକୁ ମମତା ବାନାର୍ଜୀଙ୍କ ପାଇଁ ଆଉ ଏକ ବଡ଼ ରାଜନୈତିକ ଝଟକା ବୋଲି ଦେଖାଯାଉଛି। କାରଣ ନିକଟ ଅତୀତରେ ଟିଏମସିର ଅନେକ ନେତା ଓ ସାଂସଦ ଦଳ ଛାଡ଼ିଥିବା ଖବର ଆସିଥିଲା। ସେମାନଙ୍କ ମଧ୍ୟରେ ସୁଖେନ୍ଦୁ ଶେଖର ରାୟ, ସୁସ୍ମିତା ଦେବ ଓ ପ୍ରକାଶ ବାରିକଙ୍କ ନାମ ଚର୍ଚ୍ଚାରେ ରହିଛି। ଏହି ନେତାମାନେ ବିଜେପିରେ ଯୋଗ ଦେଇ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଥିବା ଦାବି କରାଯାଉଛି। କୋଏଲ ମଲ୍ଲିକ ଜଣେ ଲୋକପ୍ରିୟ ବଙ୍ଗଳା ଅଭିନେତ୍ରୀ ହେବା ସହ ଟିଏମସିର ଜଣେ ପରିଚିତ ମୁହଁ ଭାବେ ପରିଚିତ ଥିଲେ। ମମତା ବାନାର୍ଜୀଙ୍କ ଘନିଷ୍ଠ ବୋଲି ମଧ୍ୟ ତାଙ୍କୁ ଗଣାଯାଉଥିଲା। ତେଣୁ ତାଙ୍କ ଇସ୍ତଫାର ଖବର ରାଜନୈତିକ ମହଲରେ ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ଏହା ପୂର୍ବରୁ ମଦନ ମିତ୍ରଙ୍କ ନାମ ମଧ୍ୟ ଦଳ ଛାଡ଼ିବା ପ୍ରସଙ୍ଗରେ ଚର୍ଚ୍ଚାରେ ଥିଲା। ଫଳରେ ଟିଏମସିରେ ଭିତରୁ ଅସନ୍ତୋଷ ବଢୁଥିବା ନେଇ ବିରୋଧୀମାନେ ଦାବି କରୁଛନ୍ତି। ତେବେ ଏହି ସବୁ ଘଟଣା ମଧ୍ୟରେ ଟିଏମସି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିସ୍ତୃତ ସରକାରୀ ପ୍ରତିକ୍ରିୟା ଆସିନାହିଁ। ଯଦି ଏହି ଦାବି ସତ୍ୟ ପ୍ରମାଣିତ ହୁଏ, ତେବେ ପଶ୍ଚିମବଙ୍ଗର ରାଜନୀତିରେ ଏହା ଆଉ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।